ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ଭାଇରାଲ ହେଉଥିବା ରେସିପି, ଯେଉଁଟାର ନାଁ ହେଉଛି ABC କ୍ୟାଣ୍ଡି। ଆମଲା, ବିଟରୁଟ୍ ଆଉ କ୍ୟାରଟ୍ରୁ ତିଆରି ଏହି କ୍ୟାଣ୍ଡି ପ୍ରକୃତରେ ବହୁତ ହି ଟେଷ୍ଟି ବନିବା ସହିତ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ହେଇଥାଏ। ୟାକୁ ଦିନକୁ ଗୋଟେ ଗୋଟେ ଖାଇଲେ ନା ସ୍କିନ୍ ଗ୍ଲୋ କରିବା ସହିତ ଚୁଟି ଝଡ଼ିବା ବି କମିଯିବ ଆଉ ବହୁତ ସାରା ବେନିଫିଟ୍ ମିଳିବ ଏଇ ABC କ୍ୟାଣ୍ଡିରୁ। ତ ଆଜି ଆମେ ସେଇ ABC କ୍ୟାଣ୍ଡି ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଏଇଠି ଅଁଳା ନେଇଯାଇଛି 10ଟି ବଡ଼ ସାଇଜ୍ର, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍ରୁଟ୍ ଆଉ 3-4ଟି ଗାଜର, ସରୁ ସରୁ ଗାଜର ନେଇଛି, ସେଇଥିପାଇଁ 3-4ଟି ନେଇଛି। ଆପଣ ଚାହିଁଲେ 2-3ଟି ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବେ ଧୋଇକି ଉପର ସ୍କିନ୍ ଚାଞ୍ଚି ନେଇଛି ଆଉ ଅଁଳାକୁ ସେମିତି ଗୋଟା ଧୋଇ ନେଇଛି। ଏସବୁକୁ ଗାଜର ଆଉ ବିଟ୍କୁ ଛୋଟ ଛୋଟ କାଟି ନେଇଛି। ଆଉ ବର୍ତ୍ତମାନ ଏସବୁକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ମୁଁ ଗୋଟେ ଏମିତି ଇଡ଼ଲି କରାର ଛାଞ୍ଚ ନେଇଯାଇଛି। ଆପଣଙ୍କ ପାଖେ ଯଦି ଷ୍ଟିମର୍ ଅଛି ତାକୁ ନେଇପାରିବେ। ସେଥିରେ ଏଇ ଗାଜର ଗୁଡ଼ିକୁ ଗୋଲ ଗୋଲ କରି କାଟି ନେଇଛି, ସେଗୁଡ଼ା ଦେଇଦେଇଛି ଗାଜର ଆଉ ବିଟ୍କୁ। ସେଥିରେ ଆଉ ଜାଗା ନଥିଲା, ସେଥିପାଇଁ ଆଉ ଗୋଟେ ଛାଞ୍ଚ ନେଇଯାଇଛି ଆଉ ସେଥିରେ ଅଁଳା ଗୁଡ଼ିକୁ ଦେଇଦେଇଛି। ଅଁଳାକୁ ଏମିତି ଗୋଟାରେ ହିଁ ଭଲ ଭାବେ ଧୋଇ ନେବେ ଆଉ ସେଥିରେ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 10ରୁ 15 ମିନିଟ୍ ପାଇଁ ଷ୍ଟିମ୍ କରିନେଇଛି। 10 ମିନିଟ୍ରେ ବି ବହୁତ ହି ଜଲ୍ଦି ଷ୍ଟିମ୍ ହେଇଯାଏ ଅଁଳାକୁ, ବେଶୀ ସମୟ ଲାଗେନି ସିଝିବା ପାଇଁ। ଆଉ 10 ମିନିଟ୍ ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି ଆମର ଅଁଳା, ପୁରା ସିଝିକି ଫାଟି ଫାଟି ଯାଇଛି। ବର୍ତ୍ତମାନ ଏହାକୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଅଁଳାର ଏମିତି ପାଖୁଡ଼ା ଗୁଡ଼ାକ ବାହାର କରିନେବା ଆଉ ମଝିର ଯେଉଁ ମଞ୍ଜିକୁ କାଢ଼ିକି ବାହାର କରିନେବା। ମଞ୍ଜିର କିଛି ଆବଶ୍ୟକତା ନାହିଁ, ଆମେ ସେଇ ଅଁଳାକୁ କାଢ଼ି ନେବା, କିନ୍ତୁ ପ୍ରଥମେ ଥଣ୍ଡା ହେବାକୁ ଦେବା। ଏଇଠି ଦେଖନ୍ତୁ ଥଣ୍ଡା ହେଇଯାଇଛି ଆଉ ମୁଁ ଏଇଠି ଅଁଳାର ମଝିର ମଞ୍ଜି ଗୁଡ଼ାକୁ ବାହାର କରିନେଇଛି। ଅଁଳା ସହିତ ଏଇଠି ଆଉ ଗାଜର ଆଉ ବିଟରୁଟ୍ ମଧ୍ୟ ଥଣ୍ଡା ହେଇଯାଇଛି। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ବର୍ତ୍ତମାନ ମୁଁ ଏଇଠି ମିଶ୍ରି ଗ୍ରାଇଣ୍ଡ କରିଥିଲି ଏଥିରେ ୟୁଜ୍ କରିବା ପାଇଁ, ସେଇ ଗ୍ରାଇଣ୍ଡର ଜାର୍ରେ ହିଁ ମୁଁ ନେଇଯାଇଛି ପ୍ରଥମେ ଅଁଳା ଆଉ ସେଥିରେ ବିଟରୁଟ୍ ଆଉ ଗାଜରକୁ ମଧ୍ୟ ଦେଇଦେଇଛି। ଗାଜର ବିଟରୁଟ୍ ମଧ୍ୟ ବହୁତ ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା ଭଲ ଭାବେ। ପାଣି ବହୁତ ହି କମ୍ ବ୍ୟବହାର କରିବା, ଯଦି ବିନା ପାଣିରେ ବି ଗ୍ରାଇଣ୍ଡ ହେଇଯାଉଛି ନା ବହୁତ ଭଲ କଥା। ପାଣି ତ ଦେବାନି, ସେ ଯେଉଁ ସିଝେଇଲା ବେଳେ ହିଁ ସେଥିରେ ଅଳ୍ପ ଟିକେ ପାଣି ତଳକୁ ଥିବ ନା, ସେଇଟା ଚାହିଁଲେ ଦେଇପାରିବେ। ବର୍ତ୍ତମାନ ପୁରା ଚିକଣ କରି ମୁଁ ବାଟି ନେଇଛି ଆଉ ଏଇ ପେଷ୍ଟକୁ ଆମେ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। ଆପଣଙ୍କ ପାଖେ ଯଦି ନନ୍ଷ୍ଟିକ୍ କଡ଼େଇ ଥାଏ ନା ବହୁତ ଭଲ କଥା, ସେଥିରେ କରିବେ ବହୁତ ବଢ଼ିଆ ବନିବ। ତ ଏଇଠି ଗୋଟେ କଡ଼େଇରେ ମୁଁ ଏଇ ପେଷ୍ଟ ଗୁଡ଼ିକୁ ଟ୍ରାନ୍ସଫର୍ କରିନେଇଛି ଆଉ ଏସବୁକୁ ଆମେ ଚୁଲିରେ ବସିବା ସାଙ୍ଗେ ସାଙ୍ଗେ ହିଁ ଘାଣ୍ଟିବା ଆରମ୍ଭ କରିବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ତାକୁ ଲଗାତାର ଘାଣ୍ଟିବା। ଆଉ ଏଥିରେ ମିଠା ପାଇଁ ମୁଁ ଏଇଠି ମିଶ୍ରିର ଗୁଣ୍ଡକୁ ବ୍ୟବହାର କରିଛି। ମିଶ୍ରି ବଦଳରେ ଆପଣମାନେ ଚିନି ଦେଇପାରିବେ କିମ୍ବା ଗୁଡ଼କୁ ମଧ୍ୟ ଗ୍ରେଟ୍ କରିକି ଦେଇପାରିବେ। ତ ଏଇ ମିଶ୍ରିର ଗୁଣ୍ଡ ଦେଇସାରିବା ପରେ ଏହାକୁ ଲଗାତାର ଏମିତି ଘାଣ୍ଟିବା ଚାଲିବା ଆଉ ସେ ଧୀରେ ଧୀରେ ନା ବହଳିଆ ହେବାକୁ ଆସିବ। ଯଦି ଆମେ ଛାଡ଼ିଦେବା ନା ତଳ ଆଡ଼ୁ ଲାଗିଯିବାର ସମ୍ଭାବନା ଥାଏ, ତେଣୁ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା ଆଉ ଧୀରେ ଧୀରେ ଏହାକୁ ଦେବା। ବିଲକୁଲ ବି ଜଲ୍ଦି କରିବାନି କି ହାଇ ଫ୍ଲେମ୍ରେ ବି ଘାଣ୍ଟିବାନି, ସେ ତଳ ଆଡ଼ୁ ଲାଗିଯିବାର ସମ୍ଭାବନା ଥାଏ। ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏହାକୁ ପାଖାପାଖି ଅଧଘଣ୍ଟା ଲାଗିଯିବ ପୁରା ଶୁଖିବା ପାଇଁ। ତ ପୁରା ଘାଣ୍ଟି ଘାଣ୍ଟି ଏହାକୁ ପୁରା ମାନେ ଶୁଖା ବନେଇବା। ଯେତେ ଶୁଖା ବନିବ ନା ଆମର କ୍ୟାଣ୍ଡି ଗୁଡ଼ିକ ବେଶୀ ଦିନ ଷ୍ଟୋର୍ କରିପାରିବା। ତେଣୁ ଏହାକୁ ଧୀରେ ଧୀରେ ପୁରା ଘାଣ୍ଟି ଘାଣ୍ଟି ପୁରା ତାକୁ ମୁଦା କରିବା, ପୁରା ଯେତେବେଳେ ପର୍ଯ୍ୟନ୍ତ ସେ ଶୁଖା ବନିନି। ଆଉ ଏଇଠି ଦେଖନ୍ତୁ ପୁରା 20 ମିନିଟ୍ ହେଇଯାଇଛି ଆଉ 20 ମିନିଟ୍ ପରେ ଆମର ଏତିକି ଥିକ୍ ବନିଛି ଏଇ କ୍ୟାଣ୍ଡି ଗୁଡ଼ିକ। ବର୍ତ୍ତମାନ ସେଥିରେ କିଛି ଇନଗ୍ରିଡ଼ିଏଣ୍ଟ ମିଶାଇବା, ଯେମିତିକି ଅଧା ଚାମଚ ଧଳା ଲୁଣ, ଅଧା ଚାମଚ କଳା ଲୁଣ ମୁଁ ଏଇଠି ମିଶାଇଛି। ଯଦି କ୍ୱାଣ୍ଟିଟି ଅଧିକ ଥାଏ ତ ଗୋଟେ ଚାମଚ ବି ଦେଇପାରିବେ। ତା ସହିତ ଲେମ୍ବୁ ରସ 2 ଚାମଚ ଦେଇଦେଇଛି ଆଉ ତା ସହିତ ମୁଁ ଗୋଟେ ଚାମଚ ଏଇଠି ଗୋଲମରିଚ ଗୁଣ୍ଡ ବି ମିଶାଇଥିଲି, ଯେଉଁଟାକି ରେକର୍ଡ଼ ହେଇପାରିନି, କାହିଁକିନା ବାରମ୍ବାର ଘାଣ୍ଟିବାକୁ ପଡ଼ୁଥିଲା ନା, ସେ ଭିତରେ କେତେବେଳେ ଭିଡ଼ିଓ ଅନ୍ ନ କରିକି ମୁଁ ଏଇଠି ଗୋଲମରିଚ ଗୁଣ୍ଡ ଦେଇଦେଇଛି। ତ ଗୋଲମରିଚ ଗୁଣ୍ଡ ବି ଗୋଟେ ଚାମଚ ଦେବେ, ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ। ତା ସହିତ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଚାମଚ ଆଉ ସେଥିରେ ଗୋଟେ 4-5 ଚାମଚ ପାଣି ଦେଇକି ତାକୁ ଘାଣ୍ଟି ନେଇଛି ଆଉ ସେଇ ସ୍ଲାରିକୁ ଆମେ ଏଥିରେ ଦେଇଦେବା, ବହୁତ ସୁନ୍ଦର ଭାବେ ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ ସେଇ ସ୍ଲାରି ଗୋଟେ ଚାମଚ ହିଁ କର୍ଣ୍ଣଫ୍ଲୋର୍ ନେବେ, ଅଧିକ ନେବା ଆବଶ୍ୟକ ନାହିଁ। ଆଉ ସେଇ ଘୋଳକୁ ଆମେ ଏଇଠି ଦେଇସାରିବା ପରେ ଭଲ ଭାବେ ଘାଣ୍ଟି ନେବା, ସେ ସେଟ୍ ହେଇଯିବ ବହୁତ ସୁନ୍ଦର ଭାବରେ। ତ ଏଇଠି ଦେଖନ୍ତୁ ଭଲ ଭାବେ ଘାଣ୍ଟି ନେଇଛି ଆଉ ଧୀରେ ଧୀରେ ଏହାକୁ ଘାଣ୍ଟିବା ବନ୍ଦ କରିବାନି। ସେଇ କର୍ଣ୍ଣଫ୍ଲୋର୍ ପାଣି ଦେବା ପରେ ଲଗାତାର ଘାଣ୍ଟିବା ଆଉ ସେ ପୁରା ସେଟ୍ ହେବା ବେଳକୁ ଆମେ ଏଥିରେ ଦେଇଦେବା ଘିଅ। ଭଲ ଘିଅ ଏଠି ଗୋଟେ ବଡ଼ ଚାମଚ ଦେଇଦେବା, ବହୁତ ସୁନ୍ଦର ସାଇନିଂ ଆସିବା ସହିତ ଆଉ କଡ଼େଇରେ ଚିପଚିପା ହେଇକି ଲାଗିବ ମଧ୍ୟ ନାହିଁ। ତ ମୁଁ ଏଇଠି ଗୋଟେ ଚାମଚ ଘିଅ ଦେଇଦେଇଛି ଆଉ ଘିଅ ଦେଇସାରିବା ପରେ ତାକୁ ଆଉ ଥରେ ଭଲ ଭାବେ ଘାଣ୍ଟି ନେଇଛି। ୟା ପରେ ଏହାକୁ ପୁରା ଲୋ ଫ୍ଲେମ୍ରେ ଲଗାତାର ଆହୁରି 10-15 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ପାରିବା, ଯେତେବେଳେ ପର୍ଯ୍ୟନ୍ତ ଇଏ ପୁରା ମୁଦା ନ ହେଇଛି।
ତ ଏସବୁ ଦେଇସାରିବା ପରେ ବି ମୋତେ ପୁଣି 10-15 ମିନିଟ୍ ଲାଗିଯାଇଥିଲା ପୁରା ମୁଦାଳିଆ ହେବା ପାଇଁ। ଆଉ ଧୀରେ ଧୀରେ କଡ଼େଇରୁ ଏସବୁକୁ ପୋଛି ନେବା ଆଉ ଗୋଟିଏ ଜାଗାରେ ସେ ଯେତେବେଳେ ପୁରା ଗଦା ହେବାକୁ ଲାଗିବ ଆଉ କଡ଼େଇରେ ଲାଗିବନି, ସେଇ ପର୍ଯ୍ୟନ୍ତ ଏହାକୁ ଧୀରେ ଧୀରେ ପୁରା ଘାଣ୍ଟୁଥିବା। ତ ଏଇଠି ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ବସେଇ ନେବେ ଆଉ ତାକୁ ଧୀରେ ଧୀରେ ଘାଣ୍ଟି ନେବେ। ଟିକେ ସମୟ ଲାଗିପାରେ ଏଇ କ୍ୟାଣ୍ଡି ବନେଇବା ପାଇଁ, ମାତ୍ର ବହୁତ ହି ଟେଷ୍ଟି, ବହୁତ ହି, ସତରେ ବିଶ୍ୱାସ କରିବେନି ଏତେ ଟେଷ୍ଟି ବନିଥିଲା। ଏମିତି ବନେଇ ବନେଇ ହିଁ ଚାମଚରେ ପିଲାମାନେ ମାଗିକି ଖାଇଦେଉଥିଲେ। ବିଟରୁଟ୍ର, ଗାଜରର ବାସ୍ନା କିଛି ଜଣା ବି ପଡ଼ିବନି, କେବଳ ଅଁଳାର ବାସ୍ନା ରହିବ। ଆଉ ସେଥିରେ ଆମେ ଯେଉଁ ପକାଇଥିବା କଳା ଲୁଣ, ଗୋଲମରିଚ ଗୁଣ୍ଡ, ଏସବୁର ବାସ୍ନାରେ ବହୁତ ହି ବଢ଼ିଆ ଲାଗିବ। ଚଟପଟା ଟେଷ୍ଟ ଆସିବା ସହିତ ସେଥିରେ ମିଠା ବି ପଡ଼ିଛି ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି 10-15 ମିନିଟ୍ ପାଇଁ ୟାକୁ ପୁରା ଥଣ୍ଡା କରିନେଇଥିଲି। ଆଉ ଟିକେ ଅଧିକ ସମୟ ବି ଥଣ୍ଡା କରିପାରିବେ। ଯେତେ ଥଣ୍ଡା ହେବ ନା, ଇଏକୁ ଗୋଳା କରିବା ପାଇଁ ସେତେ ସୁବିଧା ହେବ। ହାତରେ ଟିକେ ଘିଅ ଲଗାଇ ନେଇଥିଲି ଆଉ ଏସବୁକୁ ଗୋଲ ଗୋଲ କରିନେଇଥିଲି। ଅଳ୍ପ ଅଳ୍ପ ପର୍ସନ୍ ନେଇଯିବା ଆଉ ତାକୁ ଏମିତି ହାତରେ ଗୋଲ କରିନେବା। ମୁଁ ଅଳ୍ପ ଅଳ୍ପ ହିଁ ସମୟ ଗୋଲ କରୁଛି, କାହିଁକିନା ସବୁଯାକ ଘିଅ ଗୋଟେ ହିଁ କ୍ୟାଣ୍ଡିରେ ଲାଗିଯିବ ହାତର। ତ ମୁଁ ଅଳ୍ପ ଅଳ୍ପ ଏମିତି ଗୋଲ କରିକି ପ୍ରଥମେ ରଖିନେଇଥିଲି ଆଉ ତାପରେ ଆଉ ଥରେ ତାକୁ ଭଲ ଭାବେ ସାଇଜ୍ କରିକି ଗୋଲ କରିନେଇଥିଲି। ତ ଏମିତି ଅଳ୍ପ ଅଳ୍ପ ନେବା ହାତରେ ଆଉ ଏମିତି ଗୋଲ ଗୋଲ କରିନେବା। ଏବେ ବି ଟିକେ ମୋ କ୍ୟାଣ୍ଡି ଗରମ ଥିଲା, ତ ଭଲ ଭାବେ ସେଟ୍ ହେଇପାରୁନି। ଆଉ ଟିକେ ତାକୁ ପୁରା ଥଣ୍ଡା ହେବାକୁ ଯଦି ଦେବେ ନା, ସେ ବହୁତ ସୁନ୍ଦର ଭାବରେ ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ସବୁଯାକ ଗୋଲ ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ମିଶ୍ରି ଗୁଣ୍ଡ କରିଥିଲେ, ସେଇ ମିଶ୍ରି ଗୁଣ୍ଡକୁ ଗୋଟିଏ ପ୍ଲେଟ୍ରେ ନେବା ଆଉ ତା ଉପରେ ଏଇ କ୍ୟାଣ୍ଡି ଗୁଡ଼ିକୁ ପକାଇ ନେବା। ବହୁତ ସୁନ୍ଦର ଦେଖାଯିବ। ଆଉ ଯଦି ସେଥିରେ କିଛି ମଏଶ୍ଚର ବି ଥାଏ ନା, ଏଇ ଯେଉଁ ମିଶ୍ରିର ଗୁଣ୍ଡରେ ଗୋଳେଇବା ଦ୍ୱାରା ସେ ପୁରା ଝିକି ନେବ, ଏତେ ଆଉ ମାନେ ଟାଇଟ୍ ହେଇକି ରହିବ ଆମର ଇଏଟା। ବେଶୀ ଟାଇଟ୍ ହେବନି, ବହୁତ ସ୍ମୁଥ୍ ବନିବ, କିନ୍ତୁ ଚିପଚିପା ବି ବନିବନି। ଦେଖିବାକୁ ସୁନ୍ଦର ଲାଗିବା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ୟାକୁ ଆମେ ଷ୍ଟୋର୍ ମଧ୍ୟ କରିପାରିବା। ଆପଣ ଚାହିଁଲେ ୟାକୁ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଆଉ ବହୁତ ହି ବଢ଼ିଆ ବନିଥିଲା। ଆପଣମାନେ ଯଦି ଚିନ୍ତା କରୁଛନ୍ତି କରିବି ନା ନାହିଁ, ନିଶ୍ଚୟ କରନ୍ତୁ। ଆଉ ଦେହ ପାଇଁ ମଧ୍ୟ ବହୁତ ହି ଉପକାରୀ ହେଇଥାଏ। ତ ଏଇଠି ଦେଖନ୍ତୁ, ମିଶ୍ରିର ଗୁଣ୍ଡରେ ମୁଁ ଏସବୁକୁ ଗୋଳେଇ ନେଇଥିଲି। ଗୋଳେଇ ସାରିବା ପରେ ସେ ପୁରା ମିଶ୍ରିର ପାଉଡ଼ରରେ କୋଟ୍ ହେଇଯାଇଥିଲା। ବହୁତ ସୁନ୍ଦର ଦେଖାଯିବା ସହିତ ବହୁତ ହି ବଢ଼ିଆ ବନିଥିଲା। ଛୋଟ ପିଲାମାନେ ତ ମାଗି ମାଗି ଖାଇଥିଲେ ଏଇ କ୍ୟାଣ୍ଡିକୁ। ଆଉ ଆପଣମାନେ ବି ଏହାକୁ ଖାଇପାରିବେ, ବହୁତ ରୋଗରୁ ଦୂରରେ ରହିପାରିବେ। ତ ସାଙ୍ଗମାନେ, ଆଉ ଡେରି କରନ୍ତୁନି, ଅଁଳା ସରିବା ଆଗରୁ ଆଣନ୍ତୁ ଆଉ ବିଟ୍ ଗାଜର ସହିତ ଏଇ କ୍ୟାଣ୍ଡିକୁ ବନାନ୍ତୁ ଆଉ ନିଜେ ଖାଇବା ସହିତ ପରିବାରର ସମସ୍ତଙ୍କୁ ଦିଅନ୍ତୁ। ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।